ବିଶ୍ୱ ବ୍ଲଡ କ୍ୟାନ୍ସର ଦିବସ ଅବସରରେ ସମ ହସ୍ପିଟାଲରେ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ। ଚଳିତ ବର୍ଷର ଥିମ୍ ରହିଛି ୟୁନାଇଟେଡ୍ ବାଇ ୟୁନିକ୍। ଏମିତି ତ ସମସ୍ତ କର୍କଟ ରୋଗର ଭୟାବହ ବେଶ ଅଧିକ, ହେଲେ ରକ୍ତ କର୍କଟ ଅଧିକ ମାରାତ୍ମକ। ବର୍ଷକୁ ପାଖାପାଖି 1 ଲକ୍ଷ ନୂଆ ରୋଗୀ ଦେଶରେ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହାର ମୃତ୍ୟୁହାର 70%। ଦେଶରେ ବର୍ଷକୁ 80,000ରୁ ଅଧିକ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି, ଆକ୍ରାନ୍ତ ହେଉଛନ୍ତି। ଖାଦ୍ୟ ପ୍ରଣାଳୀ, ପ୍ରଦୂଷଣ ଯୋଗୁଁ ଏ ସଂକ୍ରମଣ ବଢ଼ୁଛି। ଚାଷୀଙ୍କ କ୍ଷେତ୍ରରେ ଏ ସଂଖ୍ୟା ଅଧିକ। ଛୋଟ ପିଲାଙ୍କୁ ମଧ୍ୟ ହୋଇଥାଏ ଏ ରୋଗ। ଏହାର ଚିକିତ୍ସା ଏବେ ସମ୍ଭବ ହୋଇପାରୁଛି। ବିଶେଷ କରି ପିଲାଙ୍କ କ୍ଷେତ୍ରରେ ଅନେକ ସୁସ୍ଥ ହୋଇପାରୁଛନ୍ତି। ବର୍ତ୍ତମାନର ଆଧୁନିକ ଚିକିତ୍ସା ପ୍ରଣାଳୀରେ ଆଇଏସ୍ଏସ୍ ସମ୍ ହସ୍ପିଟାଲ ଏକ୍ସପର୍ଟ ଡାକ୍ତରଙ୍କ ସହଯୋଗରେ ଅନେକ ବ୍ଲଡ କ୍ୟାନ୍ସର ରୋଗୀ ସୁସ୍ଥ ହୋଇଛନ୍ତି। ପ୍ରାଥମିକ ସ୍ତରରେ ରୋଗ ଚିହ୍ନଟ ହେଲେ ଚିକିତ୍ସା ଏବଂ ସୁସ୍ଥ ହେବାର ସମ୍ଭାବନା ଅଧିକ ରହୁଛି। 10 ଦିନରୁ ଅଧିକ ଦିନ ଧରି ଜ୍ୱର ରହିଲେ, ଓଜନ କମିଲେ, ରକ୍ତ ବାହାରିବା କିମ୍ବା କଳା ଦାଗ ପଡ଼ିଲେ ତୁରନ୍ତ ପରୀକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି ହସ୍ପିଟାଲର ଅଙ୍କୋଲୋଜି ବିଭାଗ ମୁଖ୍ୟ ପ୍ରିୟଙ୍କା ସାମଲ। କାର୍ଯ୍ୟକ୍ରମରେ ଡାକ୍ତର ଅଶୋକ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡିନ୍ ଡାକ୍ତର ସଂଘମିତ୍ରା ମିଶ୍ର, ଡାକ୍ତର ପୁଷ୍ପରାଜ ସାମନ୍ତସିଂହାର, ଡାକ୍ତର ରାଜେଶ ଲେଙ୍କା, ହେମା ଅଙ୍କୋଲୋଜି ବିଭାଗର ମୁଖ୍ୟ ଡାକ୍ତର ପ୍ରିୟଙ୍କା ସାମଲ, ନର୍ସିଂ ବିଭାଗ ସୁପରିଟେଣ୍ଡେଣ୍ଟ ମିନତୀ ମିଶ୍ର ଏବଂ ଅନ୍ୟାନ୍ୟ ବିଭାଗର ଡାକ୍ତର ଯୋଗ ଦେଇଥିଲେ।
Figures are just, I think, tip of the iceberg. ତଳେ ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଆମେ ଚିହ୍ନଟ କରିବା ଦରକାର। ଏବଂ ବ୍ଲଡ଼ କ୍ୟାନ୍ସର ଗୋଟେ ୟୁନିକ୍ ଜିନିଷ କ'ଣ, ଆକ୍ରସ୍ ଦ ଏଜ୍ ଗ୍ରୁପ୍ସ ତ ଡେଫିନେଟଲି ଏଫେକ୍ଟ କରେ, କିନ୍ତୁ ସ୍ପେଶାଲି ବ୍ଲଡ଼ କ୍ୟାନ୍ସର ଯେଉଁ ଛୋଟ ପିଲାଙ୍କୁ ଏଫେକ୍ଟ କରେ, ଚାଇଲ୍ଡହୁଡ଼ କ୍ୟାନ୍ସର, ଲ୍ୟୁକିମିଆ ଯେଉଁଟା ଆମେ କହୁ, ସେଇଟା ବହୁତ ଅଧିକ ଗୋଟେ 1 ବର୍ଷରୁ 10 ବର୍ଷ ପିଲାଙ୍କ ଭିତରେ ଏବଂ ଆଡୋଲସେଣ୍ଟସ୍ ଭିତରେ। So it is not like that କି ବ୍ଲଡ଼ କ୍ୟାନ୍ସର ହେଲା ମାନେ ଆପଣ ପୁରା ପ୍ୟାନିକ୍ ଷ୍ଟ୍ରିକେନ୍ ହେଇଯିବେ ଏବଂ ଭାବିବେ ଯେ ଲାଇଫ୍ ଏଇଠି ଏଣ୍ଡ ହେଇଗଲା। So there are aspects, if it is treated well.